ତା ପରବର୍ତ୍ତୀ ଭାଗରେ ସେ କହୁଛନ୍ତି, ରେ ଘନ, ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ଯଦି ଯକ୍ଷ ଥିଲା, ଏକା ଥିଲା, ତେଣୁ ସେ ଯକ୍ଷ କଥା କହୁଛନ୍ତି, ଏତେ ବଡ଼ ଉତ୍କଳ ମାଟିର ଏତେ ଲୋକ ରହିଛନ୍ତି, ଏ ଗୋଷ୍ଠୀ ଯେଉଁ ରହିଛି, ଏ ଗୋଷ୍ଠୀ ଠାରୁ କ'ଣ ବ୍ୟକ୍ତିଟା ବଡ଼ ହେଇଯାଉଛି? ତେଣୁ ତୁ ଗୋଷ୍ଠୀକୁ ପ୍ରାଧାନ୍ୟ ଦେ। ଏଇ ଭ୍ରାମ୍ୟମାଣ ଉଦାସୀନା ଧରଣୀ ବ୍ୟକ୍ତି ବିଶେଷରେ ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଏଠି ସେ ପୁଣି କହୁଛନ୍ତି, ଭାବବିହ୍ୱଳ ହେଇ କହୁଛନ୍ତି, ଭ୍ରାମ୍ୟମାଣ ଉଦାସୀନା ଧରଣୀ। ଭ୍ରାମ୍ୟମାଣ ଉଦାସୀନା ଧରଣୀ ଅର୍ଥ ପୃଥିବୀ। ପୃଥିବୀ ସବୁବେଳେ ପରିକ୍ରମା କରୁଛି, ତେଣୁ ତାକୁ ଭ୍ରାମ୍ୟମାଣ ଉଦାସୀନୀ, ଦୁଃଖରେ ଭାଙ୍ଗି ପଡ଼ିଛି। ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ସେ ବିଶ୍ୱାସ କରେ ନା, ବ୍ୟକ୍ତି ବିଶେଷକୁ ସେ ଭରସା କରେ ନାହିଁ, କାହାର କେତେ ଲାଭ ହେଲା, କାହାର କ୍ଷତି ହେଲା। କିନ୍ତୁ ତାର ଯେଉଁ ପ୍ରକୃତିର ଧର୍ମ, ବାୟୁ, ସଲିଳ, ଆଲୋକ, ଉତ୍ତାପ, ଯାହା ପାଇଁ ଜୀବମାନଙ୍କର ବାସଭୂମି ହୋଇଛି, ଯେଉଁଠି ସଲିଳ, ସଲିଳ ବୋଇଲେ ଜଳ, ଆଲୋକ, ଉତ୍ତାପ, ଏସବୁର ଯଦି ବ୍ୟତିକ୍ରମ ହୁଏ, ପୃଥିବୀ ସେଥିରେ ଦୁଃଖ କରିଥାଏ। ସେଥିରୁ ଗୋଟିଏ ଊଣା ହେଲେ ବାସଭୂମି ହୋଇପାରିବ ନାହିଁ। ଜଳାଭାବରେ ଉତ୍କଳରେ ଆଜି ହାହାକାର ପଡ଼ୁଛି। ଉତ୍କଳ ମାଟିର କଥା ତାଙ୍କର ମନେ ପଡ଼ିଯାଇଛି। ଏଣୁ ଦିନ ଅଶ୍ରୁ ଅର୍ଘ୍ୟରେ ମାନସ କମଳ, ମାନସ କମଳ କହିଲେ ମନକୁ ପଦ୍ମଫୁଲ ସହିତ ତୁଳନା କରି ଏଠି କହିଛନ୍ତି, ମାନସ କମଳ, ମନ ପ୍ରାଣକୁ ଗୋଟିଏ ଫୁଲ, ପଦ୍ମ ଫୁଲ ସହିତ ତୁଳନା କରି ସେ ତାକୁ କହିଛନ୍ତି, ଅଶ୍ରୁ ଅର୍ଘ୍ୟରେ ମୁଁ ଅର୍ପଣ କରି ତୋତେ ମୁଁ କାତରରେ କହୁଛି, ଅତି ବିନୀତ ଭାବରେ କହୁଛି, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ତୁ ଗତି କରିବୁ। ଏଇ ପୁଷ୍ପପୁର ବୋଇଲେ ଏଇ ପାଟଣା ସହରରେ ତୁ ତୋର ନିଜସ୍ୱ କର୍ମ ସାରି ସାରିଲା ପରେ ମୋର ଉତ୍କଳ ମାଟିକି ଟିକେ ଯିବୁ, ତାକୁ ଟିକେ ଛୁଇଁ ଯିବୁ, ସେଠାରେ କିଭଳି ଭାବରେ ଲୋକମାନେ ରହୁଛନ୍ତି। ଆଜି ଯଦି ମୁଁ ଧୂମଜ୍ୟୋତି ବା ସଲିଳ ହୋଇ ତୋ ସହିତ ମିଶି ପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ତୋର ଜନ୍ମଭୂମିକୁ ତୋତେ ଚିହ୍ନେଇ ଦିଅନ୍ତି। ଏଠି ପୁଣି ପ୍ରାବନ୍ଧିକ କହୁଛନ୍ତି, ଆଜି ଯଦି ମୁଁ ଧୂମ ହେଇଥାନ୍ତି, ଧୂମ ମାନେ ଧୂଆଁ, ବାଷ୍ପ ଆକାର ହେଇଥାନ୍ତି, ଆଉ ଜ୍ୟୋତି ବିଜୁଳି ଭଳି ଝଲକୁଥାନ୍ତି, ଆଉ ସଲିଳ ଜଳ ଯଦି ହେଇଥାନ୍ତି, ତୋ ସହିତ ମିଶିଯାଆନ୍ତି ଏବଂ ଏଇ ବାତାୟନ, ବାତାୟନ ବୋଇଲେ ଏଇ ଝରକା ପଥ ଦେଇ ମୁଁ ଉଡ଼ି ଉଡ଼ି ଆଗରେ ଯାଆନ୍ତି ଆଉ ମୋର ଜନ୍ମଭୂମିକୁ ଚିହ୍ନେଇ ଦେଇଥାନ୍ତି। ତଥାପି ପୁଣି ସେ କେତେ ଭାବ ବିହ୍ୱଳ ହେଇକି ନିଜର ଜନ୍ମଭୂମିକୁ କେତେ ଟେକ ଦେଇଛନ୍ତି, ନିଜର ଜନ୍ମଭୂମିକୁ କେତେ ସେ ଅଗ୍ରାଧିକାର ଦେଇ, ସମ୍ମାନ ଦେଇ କହିଛନ୍ତି, ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ରେ ମେଘ, ତୋର ପଥ ପ୍ରଦର୍ଶକ ବିନା ତୋର ପଥକୁ ଦର୍ଶନ କରେଇବି କି ଯିବା ଅପେକ୍ଷା ମୋ ଭାରତର ଭୂମିରେ ଏଇ ସାରଭୂତା ଉତ୍କଳ ଭୂମିକୁ ତୋତେ ଚିହ୍ନିବାରେ କୌଣସି କଷ୍ଟ ହେବ ନାହିଁ, କାରଣ ତୋର ଭ୍ରମ ହେବ ନାହିଁ। କାରଣ ତୁ ଦେଖିବୁ ଏକ ଦିଗରେ ପୁଗ, ପୁଗ ମାନେ ଗୁଆ, ପୁନ୍ନଗ ମାନେ ପୁଳାଙ୍ଗ, ତାଳ, ତମାଳ, ତାମ୍ବୁଳ ବୋଇଲେ ପାନ, ନାରିକେଳ, ବନରେ ବିଶୋଭିତ ମହୋଦଧିର ବେଳାରେ, ମହୋଦଧି ବୋଇଲେ ସମୁଦ୍ରର ବେଳାରେ ଦେଖିବୁ ବଳାୟିତ ହୋଇଛି, ଶୋଭାବର୍ଦ୍ଧକ କରୁଛି। ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିରେ ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା। ତୁଙ୍ଗ ଶିଖରୀ ବୋଇଲେ ପର୍ବତର ଶିଖର ମାଳ, ସମାକୁଳ ମାନେ ଏକତ୍ରିତ ହୋଇଛନ୍ତି, ନିବିଡ଼ ବନରାଜିରେ ଅସରନ୍ତି ଶ୍ୟାମ ଶୋଭାରେ ଆଜି ଅପରୂପ ହୋଇଛି। ସେଇ ମୋର ଜନ୍ମଭୂମି କୋଟି ବୀର ପ୍ରସବିନୀ। ଆହା, କୋଟି ବୀର ସନ୍ତାନମାନଙ୍କୁ ଯେଉଁ ଉତ୍କଳ ମାଟି ମୋର ଜନ୍ମ ଦେଇଛି, କୋଟି କୀର୍ତ୍ତି କରିଛି, କୋଟି କୀର୍ତ୍ତି ରାଟିନୀ ତଟିନୀ ତ ମାଳିନୀ, ନଦୀର ସମାହାରରେ ସେ ଗଢ଼ି ଉଠିଛି। ପ୍ରଚ୍ଛନ୍ନ ରତ୍ନଧାରିଣୀ, ପ୍ରଚ୍ଛନ୍ନ ରତ୍ନ ତାର ଭୂଗର୍ଭରେ ଲୋକାୟିତ ଭାବରେ ରହିଛି। ସୁଜଳା ସଫଳା ଶସ୍ୟ ଶ୍ୟାମଳା ବହି ହେ ମୋର ଉତ୍କଳ ମାଟି, ସେଇ ଉତ୍କଳ ମାଟିକୁ ତୋର ଚିହ୍ନିବାର କିଛି ଅସୁବିଧା ହେବ ନାହିଁ। ଅଥଚ ଆଜି ସେ ପତିତା, ଲାଞ୍ଛିତା, ଖଣ୍ଡିତ ହେଇଯାଇଛି। କହୁଛନ୍ତି ଆଜି ସେ ପତିତ ହେଇଯାଇଛି, ଆଜି ତଳେ ପଡ଼ିଯାଉଛି, ଦିନକୁ ଦିନ ଲାଞ୍ଛିତ ହେଉଛି, ଖଣ୍ଡିତ ମଧ୍ୟ ହେଉଛି। କାହିଁକି ରେ ଜଳଦ, ଏପରି ଭୂମିକୁ ଚିହ୍ନିବା ପାଇଁ ତୋ ମନରେ କ'ଣ ଭ୍ରମ ହେବ? ଭ୍ରମ ହେବ ନାହିଁ। ବିଜୁଳି ବିମଣ୍ଡିତ ବଳକା ବିଶୋଭିତ ହୋଇ ଗନ୍ଧବ ହିଲ୍ଲୋଳରେ ଭାସି ଭାସି ପୀତ ବସନ ବନମାଳୀ ପରି ଉତ୍କଳର ଆକାଶରେ ଆବିର୍ଭୂତ ହୋଇଯିବ। ଗୋପାଙ୍ଗମାନଙ୍କର ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରେ ଉତ୍କଳର ଆଜି କୋଟି ନେତ୍ର ତୋର ରୂପସୁଧାକୁ ପାନ କରିବ। ଏଠି କହୁଛନ୍ତି ବିଜୁଳି ବିମଣ୍ଡିତ, ବିଜୁଳିକୁ ସାଙ୍ଗରେ ଧରିବୁ ଆଉ ବଳକା ବିଶୋଭିତ ବଗମାନଙ୍କର ରୂପ ଧାରଣ କରି ହୋଇ ଗନ୍ଧବହ, ଗନ୍ଧବହ ବୋଇଲେ ଗନ୍ଧକୁ ବହନ କରେ କିଏ ନା ପବନ। ତେଣୁ କହୁଛନ୍ତି ପବନକୁ ସାଙ୍ଗରେ ଧରି ହିଲ୍ଲୋଳରେ ହସି ହସି ଆନନ୍ଦରେ ଭାସି ଭାସି ଯିବୁ କୋଉଠିକି? ମୋ ଉତ୍କଳ ମାଟିକି। କେମିତି ନା ପୀତ ବସନ ବନମାଳୀ ପରି। ପୀତ ବସନ ଧାରଣ କରନ୍ତି କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଯେତେବେଳେ ଗୋପପୁରକୁ ଆସନ୍ତି, ଯମୁନା ତଟକୁ ଆସନ୍ତି, ଯେତେବେଳେ ବୁଲନ୍ତି, କାରଣ କୃଷ୍ଣଙ୍କର ପ୍ରିୟ ବସନ ହେଉଛି ହଳଦିଆ ବସନ।
ଏବଂ ପୀତର ରଙ୍ଗ ହେଉଛି ହଳଦିଆ। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ପୀତବସନ ବନମାଳୀ କୁହାଯାଏ। ସିଏ ଯେତେବେଳେ ଆସନ୍ତି, ଗୋପାଙ୍ଗନା ମାନେ, ଗୋପନାରୀମାନେ ଅପାଙ୍ଗ ଘନଶ୍ୟାମର ରୂପ ସୁଧାକୁ ପାନ କରନ୍ତି। ତାଙ୍କର ରୂପର ଅମୃତମୟ ରୂପର ଠାଣି ଚାଣି ଆଉ ତାଙ୍କର ସେଇ ସୁଧା ଅମୃତକୁ ସେମାନେ ଆହ୍ଲାଦିତ ହୋଇ ତାକୁ ପାନ କରନ୍ତି। ଏଇ ଉତ୍କଳ ରାଜି କୋଟି ନେତ୍ର ତୋର ରୂପ ରୁଦ୍ଧାକୁ ପାନ କରିବ। ଯେମିତି ଗୋପନାରୀମାନେ କୃଷ୍ଣଙ୍କର ରୂପର ସୁଧାକୁ ପାନ କରୁଥିଲେ, ଆଜି ଟୋପାଇ ଜଳ ପାଇଁ ଯେଉଁଭଳି ଭାବରେ ମୋର ଉତ୍କଳ ମାଟି ଆଜି ଆର୍ତ୍ତଚିତ୍କାର କରୁଛି, ସେମାନେ ସେଠିକି ଗଲେ ସେମାନେ ବି ମଧ୍ୟ ତୋର ସେଇ ଜଳବୁନ୍ଦାକ ପାଇ ଅମୃତମୟ ଭାବି ସେ ବି ମଧ୍ୟ ତୋର ପାନ କରିବେ। ତେଣୁ ହେ ମେଘ, ତୁ ଅବିଳମ୍ବେ କାଳ ବିଳମ୍ବ ନ କରି ମୋ ଉତ୍କଳ ମାଟି ଦିଗରେ ତୁ ଯା। ଜଳଦ ଦରିଦ୍ର ଠାରେ ହିଁ ବଦାନ୍ୟତା ମହତ୍ଵ ବଢ଼ିଥାଏ। କାରଣ ଦରିଦ୍ର ଲୋକକୁ ଆମେ ଯଦି ଦାନ କରିବା, ତାର ମହତ୍ଵତା ବଢ଼େ। କାରଣ ଗୋଟେ ବଡ଼ ଲୋକ ଛୁଆକୁ ଆମେ ଯଦି ଗୋଟେ ଗିଫ୍ଟ ଦେବା, ସେ କ'ଣ କରିବ? ନେଇକି ଗୋଟେ ଜାଗାରେ ଥୋଇଦେବ, କେଉଁଦିନ ତାର ମନ ହେବ ଟିକେ ଦେଖିବ। କିନ୍ତୁ ଗରିବ ଛୁଆଟିଏ ଦେବ ଯଦି, ଦିନରେ 20 ଥର ଦେଖୁଥିବ। ତେଣୁ ଏଠି ସେ କଥା କହୁଛନ୍ତି, ଦରିଦ୍ରତାରେ ହିଁ ବଦାନ୍ୟତାର ମହତ୍ଵ ଜଣା ପଡ଼ିଥାଏ, ବଢ଼ିଥାଏ। ଏଣୁ ଦରିଦ୍ର ବନବାସୀଙ୍କୁ ନିରାଶ ନ କରି ତୋର ବଦାନ୍ୟତା ସେମାନଙ୍କଠୁ ଆରମ୍ଭ କରିବୁ। ସେଇ ବନବାସୀ ଜଙ୍ଗଲର ଘଞ୍ଚ ଜଙ୍ଗଲ ଭିତରେ ଯେଉଁମାନେ ଅତି ଦୟନୀୟ ଅବସ୍ଥାରେ ରହିଛନ୍ତି, ସେମାନଙ୍କ ପାଖକୁ ଯିବୁ, ଦେଖିବୁ ତୋତେ କେତେ ସ୍ୱାଗତ କରୁଛନ୍ତି, କେତେ କରୁଛନ୍ତି, କେତେ ବନ୍ଦନା କରୁଛନ୍ତି, କେତେ ସ୍ୱାଗତ କରୁଛନ୍ତି। ଏଇଠାରେ ରଖିବା, ପରବର୍ତ୍ତୀ ଭିଡ଼ିଓ ପରବର୍ତ୍ତୀ ମୁହୂର୍ତ୍ତରେ।